ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ନବନିଯୁକ୍ତ ଶିକ୍ଷକଙ୍କ ପାଇଁ ମାର୍ଗଦର୍ଶନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା ସରକାରଙ୍କ ଏକ ଅଭିନବ ପଦକ୍ଷେପ। ଏପର୍ଯ୍ୟନ୍ତ 214ଟି ବ୍ଲକରେ ଏହି ବିଦ୍ୟାଳୟ ଆରମ୍ଭ ହୋଇଛି। ଏହା ଭିତରୁ 30ଟି ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ କରାଯାଇଛି। 2020 ଶିକ୍ଷାବର୍ଷରୁ ଆଉ 36ଟି ନୂଆ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରାଯିବ। ଏହାସହ 30ଟି ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ସ୍ତରକୁ ଉନ୍ନୀତ କରାଯିବ। ସବୁ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେଲେ 1,75,840 ମେଧାବୀ ଛାତ୍ରଛାତ୍ରୀ ଇଂରାଜୀ ମାଧ୍ୟମରେ ସରକାରୀ ବିଦ୍ୟାଳୟରେ ଉଚ୍ଚମାନର ଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଏହି ଅବସରରେ 2019 ସିବିଏସ୍ଇ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 9 ଜଣ ଛାତ୍ରଛାତ୍ରୀ, 100% ପାସ୍ କରିଥିବା 9ଟି ଆଦର୍ଶ ବିଦ୍ୟାଳୟ ଓ 6 ଜଣ କୃତି ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ 472 ଜଣ ନବନିଯୁକ୍ତ ଅଧ୍ୟକ୍ଷ ଏବଂ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି।
Destiny of a nation is shaped in the classrooms. My concern is not merely the knowledge, skills and behavior imparted through the education system. It is the character of the students and the set of ethical values that are instilled primarily through the conduct of the teacher that helps in nation building. I do hope that each of you will strive towards excellence in your sphere of work.
Odisha ଆଦର୍ଶ ବିଦ୍ୟାଳୟର ଅଲରେଡ଼ି 314 ବ୍ଲକରୁ 214 ବ୍ଲକରେ ଅଲରେଡ଼ି କାର୍ଯ୍ୟକ୍ରମ ଜାରି ଅଛି। ବର୍ତ୍ତମାନ ଅଲରେଡ଼ି ବିଦ୍ୟାଳୟ ଖୋଲା ସରିଛି ଏବଂ ଆପଣମାନେ ଜାଣିଛନ୍ତି, ରେଜଲ୍ଟ ପରସେଣ୍ଟେଜ ବର୍ତ୍ତମାନ ଅତ୍ୟନ୍ତ ଭଲ ଅଛି। ବାକି ଯେଉଁ 100ଟି ଆଦର୍ଶ ବିଦ୍ୟାଳୟ ଅଛି, ସେଥିପାଇଁ ଫଣ୍ଡିଂର ବ୍ୟବସ୍ଥା ସରିଛି, ଜାଗା ସିଲେକ୍ସନ୍ ସରିଛି, ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ପ୍ରକ୍ରିୟା ଚାଲିଛି। ସେଗୁଡ଼ିକ ବିଲ୍ଡିଂ ଯେଉଁଗୁଡ଼ିକ ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟ ଆଦି ଡିପାର୍ଟମେଣ୍ଟକୁ ଆମେ ଆଶାବାଦୀ, ଆସନ୍ତା ବର୍ଷ ଯେତେବେଳେ ଆପଣଙ୍କର ଆସିବ ଆମର ଶିକ୍ଷାବର୍ଷ ବେଳକୁ ବାକି ସେ 100ଟି ବିଦ୍ୟାଳୟ ମଧ୍ୟ କାର୍ଯ୍ୟକ୍ଷମ ହୋଇଯାଇଥିବ।